ଠାକୁରମୁଣ୍ଡା ଠାରେ ପଶୁ ଚିକିତ୍ସାଳୟ ପାଚେରୀ ନିକଟରେ ଥିବା ଶୁଖିଲା ଗଛରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଦୋକାନୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ବଜାର ମଧ୍ୟରେ ଥିବା ପଶୁ ଚିକିତ୍ସାଳୟ ପାଚେରୀ ନିକଟରେ ଏକ ଶୁଖିଲା ଶିମିଳି ଗଛରେ ରାତି ପ୍ରାୟ 9ଟା ସମୟରେ ନିଆଁ ଲାଗିଯାଇଥିଲା। ତେବେ ଗଛକୁ ଲାଗି ଏକ ପାଲ ଘୋଡ଼ାଇ ଦୋକାନ କରିଥିବା ନାରାୟଣ ପାତ୍ରଙ୍କ ଦୋକାନ ପଛପଟକୁ ଅଳିଆ ଫିଙ୍ଗିବା ପାଇଁ ଯାଇଥିବା ସମୟରେ ଗଛ ମୂଳରେ ନିଆଁ ଲାଗିଥିବାର ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ସେ ପାଖ ଦୋକାନୀ ଭାଇମାନଙ୍କୁ ଡାକିଥିଲେ। ସେମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇବାର ମାତ୍ର 7 ମିନିଟ୍ ମଧ୍ୟରେ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ଗଛ ତଳେ ତଥା ଆଖପାଖରେ ଥିବା ଦୋକାନ ସବୁ ନିଶ୍ଚିନ୍ତ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲା। ତେବେ ପଶୁ ଚିକିତ୍ସାଳୟ ପାଚେରୀ କଡ଼ରେ ଥିବା ସେହି ଶୁଖିଲା ଶିମିଳି ଗଛ ଏବଂ ବଜାର ମଧ୍ୟରେ ଥିବା ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ମୁଖ୍ୟ ଫାଟକ ନିକଟରେ ଥିବା ଏକ ଶୁଖିଲା ଶିମିଳି ଗଛ ଥିବାରୁ ଏହାର ଆଖପାଖରେ ଥିବା ଦୋକାନ ପ୍ରତି ବିପଦ ଥିବାରୁ ପ୍ରଶାସନ ଯଥାଶୀଘ୍ର ସେହି ଗଛଗୁଡ଼ିକୁ କାଟି ସଫା କରିବା ପାଇଁ ଜନସାଧାରଣରେ ଦାବି ହୋଇଛି। ଯଦି ସେ ଶୁଖିଲା ଗଛକୁ ସଫା କରା ନଯାଏ, ଭବିଷ୍ୟତରେ ବଡ଼ ଅଘଟଣ ହୋଇପାରେ ବୋଲି ସର୍ବସାଧାରଣରେ ଚର୍ଚ୍ଚା ଚାଲିଛି। ଶ୍ୟାମଲେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।